ଗଣମାଧ୍ୟମର ପ୍ରତିନିଧି ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏ ସମ୍ମିଳନୀକୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଆପଣ ଜାଣନ୍ତି, ବାହାଘର ଦିନ ବାଇଗଣ ରୁଆ ଭଳି ଆମର କେନ୍ଦ୍ରମନ୍ତ୍ରୀ ବାରମ୍ବାର ଢେଙ୍କାନାଳ, ଅନୁଗୁଳ ଜିଲ୍ଲା ଗସ୍ତ କରି ଏକ କୋକୁଆ ଭୟ ସୃଷ୍ଟି କରୁଛନ୍ତି। ସାଧାରଣ ଭାବରେ ଲୋକଙ୍କର ପ୍ରିୟପାତ୍ର ନଥିବା, ପାଦ ତଳେ ମାଟି ନଥିବା ନିଜର ଜନ୍ମମାଟି ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ଦୀର୍ଘ 9 ବର୍ଷର ପ୍ରତିନିଧିତ୍ୱ ବା ମନ୍ତ୍ରିମଣ୍ଡଳ ସମୟରେ ଗୋଟିଏ ବି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ କରିନଥିବା ସ୍ପଷ୍ଟ ପ୍ରମାଣ ମିଳିଛି। ଆପଣ ଜାଣନ୍ତି, ଢେଙ୍କାନାଳ ଲୋକସଭା କ୍ଷେତ୍ର, ଢେଙ୍କାନାଳ ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲା ସମଗ୍ର ଭାରତବର୍ଷକୁ ରାଜସ୍ୱ କ୍ଷେତ୍ରରେ ସର୍ବାଧିକ ରାଜସ୍ୱ ଦେଇଥାଏ। କିନ୍ତୁ ଇନ୍ ରିଟର୍ନ, ତାର ପ୍ରତିଦାନ ସ୍ୱରୂପ ସେ ଅଞ୍ଚଳର ଜମିହରା ପ୍ରଜା, ସେ ଅଞ୍ଚଳର ସାଧାରଣ ଜନତା ପରିବେଶକୁ ଆଧାର କରି ରେଲୱେ ବିଭାଗ ଠାରୁ ଆରମ୍ଭ କରି ଜାତୀୟ ରାଜପଥ ଠାରୁ ଆରମ୍ଭ କରି କୌଣସି କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଭାବରେ କୌଣସି କାର୍ଯ୍ୟକ୍ରମ କରିନାହାନ୍ତି। ସର୍ବାଧିକ ଉତ୍ପାଦନ କରୁଥିବା ତାଳଚେର କୋଇଲା ଖଣି ତାର ଟାର୍ଗେଟ ଠାରୁ ଅତିକ୍ରମ କରିସାରିଲା ପରେ ଅଦ୍ୟାବଧି କମ୍ପାନୀ ଅଫିସ ପ୍ରତିଷ୍ଠା ହୋଇପାରିଲା ନାହିଁ। ଏବଂ ଯେଉଁ ଅନୁପାତରେ ଉତ୍ପାଦନ ହୁଏ, ସେଇ ବେସିସ୍ରେ ଯଦି ବିସିସିଏଲ୍, ଇସିସିଏଲ୍, ଏସ୍ଇସିଏଲ୍, ଅନ୍ୟାନ୍ୟ ପ୍ରଦେଶରେ ଯେଉଁ ଜାଗାରେ କୋଇଲା ଖଣିମାନ ଅଛି, ସେଇ ବେସିସ୍ରେ ଯଦି ନିଯୁକ୍ତି ପ୍ରଦାନ କରାଯିବା କଥା, ସେଇ ଅନୁପାତରେ ବି ମଧ୍ୟ ଜମିହରା ପ୍ରଜା, ସ୍ଥାନୀୟ ବା ଓଡ଼ିଶା ପ୍ରଦେଶର ଯୁବକମାନଙ୍କୁ ନିୟୋଜିତ କରିବାରେ ବିଫଳ ହୋଇଛନ୍ତି। ଆପଣମାନେ ଦେଖୁଥିବେ, ଅନୁଗୁଳ, କଟକ, ସମ୍ବଲପୁର ଜାତୀୟ ରାଜପଥ ସମ୍ପର୍କରେ ତାଳଚେର ବିମଳାଗଡ଼ 2014 ମସିହା ପୂର୍ବରୁ ଗଡ଼ଜାତ ଅଞ୍ଚଳର ଲୋକମାନେ ସଂଗ୍ରାମ କରୁଥିଲା ବେଳେ ସେ ତାଳଚେର ବିମଳାଗଡ଼ ରେଳପଥର ଅଗ୍ରଗତି ହୋଇପାରିଲା ନାହିଁ। ଏବଂ ନିଜ ଜନ୍ମମାଟି ମନ୍ତ୍ରୀଙ୍କର ତାଳଚେର ଅନୁଗୁଳ ଲୁପ୍ ଲାଇନ୍, ଯେଉଁଟାକି ତାଳଚେର ରେଲୱେ ଷ୍ଟେସନ ଦେଇ ଗତି କରିବା ପାଇଁ ଲୁପ୍ ଲାଇନ୍ ବି ମଧ୍ୟ ହୋଇପାରିଲା ନାହିଁ। ଏବଂ ତାଳଚେର ରେଲୱେ ଷ୍ଟେସନ ଅଦ୍ୟାବଧି ଗୁଡ୍ ଷ୍ଟେସନ ହିସାବରେ ପରିଗଣିତ ହେଇଛି। ଅନେକ ରେଳମନ୍ତ୍ରୀ ଅତିକ୍ରମ କଲେଣି, କିନ୍ତୁ ଅଦ୍ୟାବଧି ସେ ସମସ୍ୟା ସମସ୍ୟା ହେଇକିରି ରହିଛି। ଆପଣମାନଙ୍କର କମ୍ପାନୀ ଅଫିସ ଠାରୁ ଆରମ୍ଭ କରି ନିୟୋଜିତ ହେଉଥିବା ନିଯୁକ୍ତି କ୍ଷେତ୍ରରେ ହେଉ ଏବଂ ସାମାଜିକ ଦାୟିତ୍ୱ ପାଇଁ ଏମସିଏଲ୍, ଏନ୍ଟିପିସି, ନାଲକୋ, ଅନ୍ୟାନ୍ୟ କଳକାରଖାନା ମାନେ ଯେଉଁ ରେଟ୍ରେ ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ କରିବା ଦରକାର, କରୋନା ନାଁରେ ପିଏମ୍ କେୟାରକୁ ଦେଇଦେଲେ ଏବଂ ସେମାନଙ୍କ ପାଖରେ ଏମସିଏଲ୍, ଏନ୍ଟିପିସି, ନାଲକୋରେ ବ୍ୟାପକ ଭାବରେ ଅନିୟମିତତା, ଦୁର୍ନୀତି ହେଉଥିଲେ ମଧ୍ୟ ସେଥିପ୍ରତି କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା ଏବଂ ବିଶେଷ କରି ମନ୍ତ୍ରୀ ମଧ୍ୟ। ଏବଂ ଶିକ୍ଷାମନ୍ତ୍ରୀ ହିସାବରେ କେନ୍ଦ୍ରୀୟ ବିଦ୍ୟାଳୟ ତାଳଚେର ଅଞ୍ଚଳରେ ଖୋଲିବା ପାଇଁ ବିଚାର ଥିଲେ ମଧ୍ୟ ଅଦ୍ୟାବଧି ଗୋଟିଏ କାର୍ଯ୍ୟକ୍ରମ ବି ମଧ୍ୟ ହେଇପାରିଲା ନାହିଁ। ଏନଡିଏ ସରକାର 2014 ମସିହାରେ ଆସିଲା ପରେ ଆକାଂକ୍ଷା ଜିଲ୍ଲାରେ, ସମସ୍ତ ଆକାଂକ୍ଷା ଜିଲ୍ଲାରେ, ବିଶେଷ କରି ଢେଙ୍କାନାଳ ଆକାଂକ୍ଷା ଜିଲ୍ଲାରେ ପରିଗଣିତ, ସେଠାରେ ମେଡ଼ିକାଲ କଲେଜ ହେବାର ସ୍ୱପ୍ନ ବି ସ୍ୱପ୍ନ ରହିଛି। ତାଳଚେରରେ ମେଡ଼ିକାଲ କଲେଜ କୋଇଲା ଖଣି ଚଳେଇବ ବୋଲି ଡିଣ୍ଡିମ ପିଟୁଥିଲା ବେଳେ ଯେତେବେଳେ ପରିଶେଷରେ କୋଇଲା ମନ୍ତ୍ରାଳୟ ଏବଂ ବ୍ୟକ୍ତିଗତ ଭାବରେ ମନ୍ତ୍ରୀ କେବଳ କୋଠାକୁ ଉଦ୍ଘାଟନ କରିଥିଲେ ଏବଂ ଭୂମି ପୂଜନ କରିଥିଲେ, ପରବର୍ତ୍ତୀ ସମୟରେ ସେଥିରୁ ବି ମଧ୍ୟ ଫେରିଗଲେ। ଏଭଳି କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାରର ସଫଳ କାର୍ଯ୍ୟକ୍ରମ କରିନଥିଲା ବେଳେ ବର୍ତ୍ତମାନ ବାହା ବାହା ମାରୁଛନ୍ତି ଏବଂ ଯେହେତୁ ନିର୍ବାଚନ ପାଖେଇ ଆସିଲା, ଏହି ପ୍ରକାର ଭାବେ ତାଙ୍କର ଚିନ୍ତା ବ୍ୟକ୍ତ କରିବାରେ ବ୍ୟସ୍ତ ରହିଛନ୍ତି। କାମ କରିବା ପାଇଁ ସ୍ପଷ୍ଟ ଭାବରେ କେନ୍ଦ୍ରମନ୍ତ୍ରୀ, ଏନଡିଏ ସରକାର ଜବାବ ଦେଇପାରିବେ କି, ଯେଉଁ ଅଞ୍ଚଳରୁ ସର୍ବାଧିକ ସମଗ୍ର ଭାରତବର୍ଷର ପାର୍ଲାମେଣ୍ଟ ଯେତେ ସେଗମେଣ୍ଟ ଅଛି ସେଠାରୁ ଯେତିକି ରାଜସ୍ୱ ପାଆନ୍ତି, ଢେଙ୍କାନାଳ ପାର୍ଲାମେଣ୍ଟ ସେଗମେଣ୍ଟ, ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲା ସର୍ବାଧିକ ରାଜସ୍ୱ ଦେଉଥିବା କଥା ସେ ସ୍ୱୀକାର କରୁଥିଲେ ମଧ୍ୟ, ଏନଡିଏ ସ୍ୱୀକାର କରୁଥିଲେ ମଧ୍ୟ ସେଥିପ୍ରତି କୌଣସି ପ୍ରକାର ସ୍ୱତନ୍ତ୍ର ଧ୍ୟାନ ଦିଆଯାଇ ନାହିଁ। ଆପଣ ପାର୍ଲାମେଣ୍ଟ ପ୍ରୋସିଡ଼ିଂ ଯଦି ଦେଖିବେ ଆପଣ, ସେଥିରେ ପାର୍ଲାମେଣ୍ଟରେ 3 ଥର ପ୍ରସଙ୍ଗ ଉଠାଯାଇଛି, ମେଡ଼ିକାଲ କଲେଜ ବି ପ୍ରସଙ୍ଗ ଉଠାଯାଇଛି, କମ୍ପାନୀ ଅଫିସ ବି ମଧ୍ୟ ପ୍ରସଙ୍ଗ ଉଠାଯାଇଛି, 377 ଧାରା ଅନୁସାରେ ଉଠାହେଇଛି, ଜିରୋ ଆୱାରରେ ପ୍ରସଙ୍ଗ ଉଠାହେଇଛି, ସପ୍ଲିମେଣ୍ଟାରୀ କ୍ୱେଶ୍ଚିନ୍ରେ ବି ମଧ୍ୟ ଚନ୍ଦ୍ରଶେଖର ସାହୁଙ୍କର ପ୍ରଶ୍ନରେ ମଧ୍ୟ ତାଙ୍କୁ ସପ୍ଲିମେଣ୍ଟ କରାଯାଇଛି। ଏ ବାବଦରେ ଯେତିକି ଦାୟିତ୍ୱ ବହନ କରିବା କଥା ଲୋକପ୍ରତିନିଧି ହିସାବରେ, ସେ ପ୍ରତି କୌଣସି ଉତ୍ତର ଆସେ। ସେଟା ତ ତାଙ୍କ ଦଳର ନିଷ୍ପତ୍ତି। ବିଜୁ ଜନତା ଦଳ ତ ସବୁବେଳେ ପ୍ରସ୍ତୁତ ଅଛି ଲଢ଼େଇ କରିବା ପାଇଁ। ସେଟା ତ ତାଙ୍କ ଦଳର ନିଷ୍ପତ୍ତି କଥା ତ ଆମେ ଆକଳନ କରିବା ଠିକ୍ ନୁହେଁ, ବରଂ ତାଙ୍କୁ ପଚାରିଲେ ସେ ଉତ୍ତର ଦେଇପାରିବେ।